ଜୟ ଜଗନ୍ନାଥ HD family.
Strong ଗେଲି HD family, ଆଜି ମୋତେ ଟିକେ କଷ୍ଟ କମ୍ ହେଉଛି ଆଉ ମୁଁ ଆଜି କଷ୍ଟ ହ୍ୟାଣ୍ଡେଲ୍ କରିଦେଇଛି। ଆଜି ଟିକେ ଫ୍ରେଶ୍ ଫ୍ରେଶ୍ ବି ଫିଲ୍ ହେଉଛି। ଆଜି ବହୁତ ସାରା ଫିଜିଓଥେରାପି ଗେଲି କରିବ, ପୁରା ଷ୍ଟ୍ରଙ୍ଗ ହେଇକି ବହୁତ ଫାଇଟ୍ କରିବ, ଢିଚକିଆଉଁ ଢିଚକିଆଉଁ।
ଏବେ ପୁରା ଗେଲି ସେ ଯୋଉ ଆଗରୁ ଯେମିତି ପୁରା ଚ୍ୟାଲେଞ୍ଜ ବାଲା ପୁରା କରୁଥିଲା, ଆଜି ସେମିତି ପୁରା ଚ୍ୟାଲେଞ୍ଜ ବାଲା। ଆଉ ଚ୍ୟାଲେଞ୍ଜଟା କିଏ ଦବ ଆଜି? ମୁଁ ଦେବି ନା ତୁ ଦବୁ ନା ଆମ HD family ଦେବେ? କିଏ ଆଜି ଚ୍ୟାଲେଞ୍ଜ ଦବ?
ଆଜି ତୁମେ ଚ୍ୟାଲେଞ୍ଜ ଦିଅ, ଆଜି ଗୁଲୁ ଚ୍ୟାଲେଞ୍ଜ ଦିଅନ୍ତୁ, କାହିଁକିନା ଆପଣ ଯାହା ଚ୍ୟାଲେଞ୍ଜ ଆଜି ଦେବେ, ମୁଁ ତ ଯାଇ କାଲି ଶୁଣିବି ଚ୍ୟାଲେଞ୍ଜଟା। ତ ଆଜି ଆପଣମାନେ ମୋତେ ଗୋଟେ ଚ୍ୟାଲେଞ୍ଜ ଦେବେ, କାଲିକି ଯୋଉଟା ଗେଲି ସିଓର ଆପଣ କାଲି ଗୋଟେ
ଗେଲି କରିବ। ଠିକ ଅଛି। ତ ଗେଲିର ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତିକି ଆପଣମାନେ ଜାଣିଛନ୍ତି, ଗେଲିକୁ ଏବେ ଟାଇମିଂ ବଢ଼େଇବା ଦରକାର। ୱାକର ଧରିକି କେତେ ସମୟ ଠିଆ ହେଇପାରୁଛି, ସେଇଟା ତା ପାଇଁ ଏବେ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଏଇଟା ବି ଜାଣିଛନ୍ତି, ଗେଲିର ହାଇଏଷ୍ଟ ରେକର୍ଡ ହେଲା 15 ସେକେଣ୍ଡ। 15 ସେକେଣ୍ଡ ଯାଏଁ ସେ ୱାକର ଧରିକି ଠିଆ ହେଇପାରୁଛି। ତ ଆଜିର ଚ୍ୟାଲେଞ୍ଜ ହେଲା ଗେଲି ପାଇଁ 20 ସେକେଣ୍ଡ ଆଜି ଗେଲି ଠିଆ ହବ।
ହଉ।
ତ ଆଜି ତ ମୁଁ ଚ୍ୟାଲେଞ୍ଜ ଦେଇଦେଲି, ଗେଲି 20 ସେକେଣ୍ଡ ପୁରା କରିବ। ଆଉ କାଲିକି କେତେ ସେକେଣ୍ଡ କରିବ, ସେଇଟା ଆପଣମାନେ ଚ୍ୟାଲେଞ୍ଜ ଦିଅନ୍ତୁ।
ତ ଆପଣ ବି ମୋତେ ଚ୍ୟାଲେଞ୍ଜ ଦେବେ, ମୁଁ କରିବି ଆଉ ମୋତେ ବହୁତ ଖୁସି ଲାଗିବ। ମୁଁ ପାରେ ନପାରେ, କିନ୍ତୁ ଚେଷ୍ଟା ସିଓର କରିବି।
ଚାଲନ୍ତୁ ଫିଜିଓଥେରାପି କରିବା, ଷ୍ଟାର୍ଟ କରିବା।
ଜୀବନର ଯେତେ ଦୁଃଖ ସବୁ ଯାଏ ଉଭେଇ, ଜଗା ତୋରି ପ୍ରେମରେ ମନ ମୋର କେତେ ବିଭୋର।
ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ, ଜୟ ମାତା।
ଜୟ ଜଗନ୍ନାଥ।
HD family, ମୋତେ ଚ୍ୟାଲେଞ୍ଜ ମିଳିଛି 20 ସେକେଣ୍ଡ, ମୁଁ ଏବେ ପୂରଣ କରିବି।
ଆମ ଫାଇଟର ଗେଲି, ଆମ ଷ୍ଟ୍ରଙ୍ଗ ଗେଲି, ଆମ ସୁପର ପାୱାର ଗେଲି, ସୁପର ଡୁପର ପାୱାର ଗେଲି ଆଜି ପୁରା ଜିତିଯିବ।
ହାତଟା ମୋର ବଥା କରୁଛି, ମୁଁ ଉଠିବି କେମିତି?
ଜୟ ଜଗନ୍ନାଥ। 1, 2, 3।
ମୁଁ ଉଠିବିନି ସାର୍।
କାହିଁକି ଲୋ?
ତମେ କହିଲନି। ହଁ ଗଲେ ଉଠ।
ଉଠ, ଉଠ।
ଉଠିବ ଉଠିବ ଉଠିଲେ ଠିଆ ହେଲା।
ଲୋ ବାପା ଲୋ, ଆମ ଗେଲି।
ରାଗିଗନି।
ଲୋ, ମୁଁ କହିଲି 3 ସେକେଣ୍ଡରେ କାହିଁ ବସି ପଡିଲା ଏଟା, ରାଗିଗଲା ଲୋ ଆମ ଗେଲିଟା। ହଉ, ଏଥର କହିବା। ଠିଆ ହେଇଯା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ଧନ୍ୟ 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 ଧନ୍ୟ। ମୋ ହାତ ଛାଡ଼ି ଦେଇଛି ଦେଖିବା କିଛି ସମୟ ପାଇଁ।
ଆମ ଗୋଡ, ମୋ ଗୋଡ, ଆ ଆ ଆ, ମୋ ଘା କଣ ହେଇଯାଉଛି, ମୋ ଘା କଣ ହେଇଯାଉଛି।
ବିଶେଷ କରି ସବୁଦିନ ମୁଁ ଦେଖୁଛି ଏଇ ବାଁ ଗୋଡଟା ବେଶୀ ହଉଛି।
ମୁଣ୍ଡ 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 ଶୀତ।
ଲୋ ଗୁଗୁଲୁ, ଗୁଗୁଲ ଗେଲା ଲୋ ତ ଗେଲା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣିଛୁ ନା? 25 ସେକେଣ୍ଡ କରିଦେଲୁ। ମୁଁ ଟାର୍ଗେଟ 20 ସେକେଣ୍ଡ ଦେଇକି ମାନେ ମତେ ମୁଁ ହାରିଗନି ସତରେ। ଏସଡି ମୁଁ ଟାର୍ଗେଟ କାହିଁକି 20 ସେକେଣ୍ଡ ଦେଇଥିଲି, ମୁଁ ସେଇଟା ଭାବୁଛି। 25 ସେକେଣ୍ଡ କରିଦେଲା, କଣ କଲୁ ଲୋ ତୁ? ଆ ଚାଲିଲାନି, ଦେଖିଆ ଦେଖିଆ ଚାଲିଲାନି। ସତରେ HD family, ମୁଁ କଣ କହିକି ମାନେ କଣ ଶବ୍ଦ ଦେବି HD family, ମୁଁ ବୁଝିପାରୁନି। ଇମ୍ପସିବୁଲ, ଇମ୍ପସିବୁଲ HD family, ପୁରା ଇମ୍ପସିବୁଲ। ମାନେ ୱାକର ଧରିକି ପୁରା 25 ସେକେଣ୍ଡ ରହିବା ଗେଲି ପାଇଁ ଏଇ ସିଚୁଏସନରେ ଇମ୍ପସିବୁଲ। ଆଉ ମୁଁ ସେଥିପାଇଁ ଜାଣିକି ମୁଁ କହିଲି 15 ସେକେଣ୍ଡ କରିଛି, ଅତି ବେଶୀରେ ଏଥର ବୋଧେ ଟାଣି ଟୁଣିକି 20 ସେକେଣ୍ଡ କରିବ। ପ୍ରଥମ ଥର ଠିଆ ହେଲା ଏଠି ଫ୍ୟାମିଲି, ଏଇଟା ଫାଷ୍ଟ ଥର ଠିଆ ହେଲା, ନୁହେଁ କି ମାନେ 5-6 ଥର ପୁରା ଅଭ୍ୟାସ କରିକି ୱାର୍ମ ଅପ୍ କରିକି ତାପରେ ମାନେ ଏନର୍ଜି ଆସିଲେ 20-25 ସେକେଣ୍ଡ ଠିଆ, 25 ସେକେଣ୍ଡ ଠିଆ ହେଇଗଲା। ମାନେ ମୁଁ କଣ କହିବି ବୁଝିପାରୁନି। HD family, ଏଥର ବଢେଇକି ଆପଣ ମାନେ ଦେବେ ପୁରା, ଯୋଉ କାଲି ଟାର୍ଗେଟ ଦେବେନି ଗେଲିକୁ, ପୁରା ଏଥର ଅଧିକା ଦେଇଦେବେ ଏକାଥରେ, ଦେଖିବା ସେଟାକୁ ବି ଭାଙ୍ଗିଦବ HD family.
ପୁରା ଭାବି ଚିନ୍ତିକି ଦେବେ। ଭାବି ଚିନ୍ତିକି ଦେବେ ଲୋ ବାବା, ଗେଲି ଜିତିଯିବ, ନହେଲେ ଆପଣ ହାରିଯିବେ।
ସତରେ 25 ସେକେଣ୍ଡ କରିଦେଲୁ।
ୟେସ୍।
HD family ପୁରା ହାରିଗଲୁ।
ମୋ ଜିତିବାରେ ତୁମେ ଜିତିନ।
20 ସେକେଣ୍ଡ। ବହୁତ ଖୁସି, ସେଥିପାଇଁ ପା କହୁଛି ମୁଁ ହାରିଗନି।
ଆଉ କହୁଛ ଯେ ହାରିଗନି।
ମୁଁ ଚ୍ୟାଲେଞ୍ଜ ଦେବିନି, ମାନେ ଦୁଃସାହସ କରିବିନି। ସେ
ନା ନା, ଚ୍ୟାଲେଞ୍ଜ ଦେଲା ବେଳକୁ HD family ଭଲ ହଉଛି ଆହୁରି, ମାନେ ଏନର୍ଜି ମିଳୁଛି ଆହୁରି, ମାନେ ଇଚ୍ଛା ହଉଛି ଆହୁରି କଣ, ମତେ ଯେତିକି ଚ୍ୟାଲେଞ୍ଜ ମିଳୁଛି ସେଟାକୁ ପୂରଣ କରି ତାଠୁ ଅଧିକ ଆହୁରି କରିବି।
ଏନର୍ଜି ମିଳୁଛି। କିନ୍ତୁ HD family ଗୋଟେ ଜିନିଷ ଏଯାଏଁ ମାର୍କ କଲେ କି ନାହିଁ, ମୁଁ ଏବେ ଗୋଟେ ଟେକ୍ନିକ ୟୁଜ କଲି।
ଭଲ ଲାଗୁଛି।
ଗେଲି ମୁଣ୍ଡ ବୁଲଉଥିଲା, ତାକୁ ବହୁତ କଷ୍ଟ ହଉଥିଲା। ମୁଁ ତାକୁ ଯୋଉ କହିଲି ଏ ବିଷୟରେ, ମାନେ ଯେ ତୁ ଏତିକି ସେକେଣ୍ଡ କରିଦେଲୁ, ଏମିତି କରିଦେଲୁ, ପୁରା ଇଏ କରିଦେଲୁ, ସାଙ୍ଗେ ସାଙ୍ଗ ମାନେ ସେ ପେନ୍ ଟାରୁ ପୁରା ମାନେ ମାଇଣ୍ଡ ଟା ଡାଇଭର୍ଟ ହେଇକି ପୁରା ମାନେ ଅଲଗା ଆଡକୁ ପୁରା ଚାଲି ଆସିଲା ଗେଲି।
କଣ ହେଇଯାଉଛି ଗୋଡ ପୁରା କରିଥିଲେ, ମୁଣ୍ଡ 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 ଏମିତି ହଉଥିଲା ନା। ଗେଲିଲ ଗେଲିଲ ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି କହିକି ପୁରା ଏମିତି କହିକି ତତେ ଯୋଉ କହିଲେ, ତାପରେ ପୁରା ଭୁଲିଗଲି।
ମୋଟିଭେସନ ମାନେ କେତେ ଏନର୍ଜି ଦିଏ। କୌଣସି ବି କାମ ଯେ ଯେତେବେଳେ ପାରୁନଥିବ ବା ସେଥିରେ ତାକୁ କଷ୍ଟ ହଉଥିବ, ଭାଙ୍ଗି ପଡୁଥିବ, ଯେତେବେଳେ ଆଉ ଜଣେ ତାକୁ ସେତେବେଳେ ମାନେ ଅଲଗା ପ୍ରକାର ମାନେ ଫିଲ୍ ହୁଏ, ପୁରା ଏନର୍ଜି ଚାଲି ଆସେ। Love you. ତୁମେ ଚ୍ୟାଲେଞ୍ଜ ଦେଲ, ସେଥିପାଇଁ ମୁଁ 20 ସେକେଣ୍ଡ ପୂରଣ କରିଦେଲି।
25 ସେକେଣ୍ଡ।
ଆଉ ଚ୍ୟାଲେଞ୍ଜ ଦଉନ।
ଆଉ ଚ୍ୟାଲେଞ୍ଜ ପୁଣି ଏଥର ବି ଗେଲି 25 ସେକେଣ୍ଡ ପୁଣି ଥରେ ଠିଆ ହେଇଯିବ।
ନା ନା, କୁହ ଦେଖିବା 20 ସେକେଣ୍ଡ କେତେ ଥର ଛିଡା ହେଇପାରୁଛୁ?
ଆଉ ଦେଖିବା ଏଥର ତୁ 20 ସେକେଣ୍ଡ କେତେ ଥର ଦେଖିବା ଆଜି ଠିଆ ହେଇପାରୁଛୁ ଦେଖିବା।
ସେକେଣ୍ଡ ଚ୍ୟାଲେଞ୍ଜ ଆସିଛି।
ରହିଥା, ହଁ, ସେକେଣ୍ଡ ଚ୍ୟାଲେଞ୍ଜ। ଜୟ ଜଗନ୍ନାଥ। ଏକ, ହଁ, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା। ଏକ, ଦୁଇ, 19, 20। ହୁଁ। ଛାଡ଼ିଦେ।
ହୁଁ।
ସେକେଣ୍ଡ ଥରଟା ବି ଏସଡି ଫ୍ୟାମିଲି, ସେକେଣ୍ଡ ଥରଟା ବି 20 ସେକେଣ୍ଡ ହେଇଗଲା, ରହିଗଲା। ଲଗେଇଲା। ତୁ କଣ ସତରେ ଭାବିଥିଲୁ କେବେ ପ୍ରଥମ ଦୁଇଥର ଠିଆ ହବୁ, ସେ ଦୁଇଥର ଯାକ 20 ସେକେଣ୍ଡ ପାରେଇ ଦବୁ? ଇମ୍ପସିବୁଲ ନା? ସତରେ ଇମ୍ପସିବୁଲ ନା? ପୁରା ଇମ୍ପସିବୁଲ। ଏଠି ଫ୍ୟାମିଲି, ସତ କହୁଛି, ପୁରା ଇମ୍ପସିବୁଲ। ଆପଣ ମାନେ ଦେଖିଥିବେ ଷ୍ଟାର୍ଟିଂ ରୁ ଆସିକି କେତିକି ଷ୍ଟ୍ରଗଲ କରେ ଆମ ଗେଲି, କେତିକି ମାନେ ସମୟ ଲାଗେ ତାକୁ, ମାନେ ସେ ଯୋଉ ଏନର୍ଜି କୁ ଆସିବା ପାଇଁ କେତିକି ୱାର୍ମ ଅପ୍ ଦରକାର ହୁଏ। ବାର ବାର ସେ 8 ସେକେଣ୍ଡ, 10 ସେକେଣ୍ଡ, 12 ସେକେଣ୍ଡ ଏମିତି ଠିଆ ହେଇ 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 ତାପରେ ଯାଇକି ସେ 15 ସେକେଣ୍ଡ ପହଞ୍ଚିଥିଲା।
ଏସଡି ଫ୍ୟାମିଲି, ଦି ଥର କମ୍ପ୍ଲିଟ କରିଦେଲି ଚ୍ୟାଲେଞ୍ଜ।
ଦିଥର ସେ 20 ସେକେଣ୍ଡ। ମାନେ ଆଜି ଏସଡି ଫ୍ୟାମିଲି, ମାନେ ଆଜି ରଜ ଆମର, ଆଉ କିଛି ନା, ଆଜି ଆମର ବହୁତ ଖୁସି। ଆଜି ରଜ, ଗେଲି 20 ସେକେଣ୍ଡ ଦିଥର, ପୁଣି ପ୍ରଥମ ଦିଥର କରିଦେଇଛି, ଗୋଟେ ବହୁତ ବଡ ଆଚିଭମେଣ୍ଟ।
ଏଥର ବୋଉ ଦେ ଚ୍ୟାଲେଞ୍ଜ।
ବୋଉ ଚ୍ୟାଲେଞ୍ଜ।
20 ସେକେଣ୍ଡ ଠିଆ।
ଆଉ ଏସଡି ଫ୍ୟାମିଲି, ପୁଣି ମତେ ଚ୍ୟାଲେଞ୍ଜ ମିଳିଲା 20 ସେକେଣ୍ଡ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ହଁ, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା। ଏକ, 20। ଏଥର ବି କରିଦେଲା ପୁରା 20।
ମୋ ଗୋଡ କଣ ହେଇଯାଉଛି?
ଆଣ୍ଠୁ ଉପରକୁ ଯାଉଛି।
କଣ ହେଇଯାଉଛି? କଣ ହେଇଯାଉଛି? ମୋ କତିରୁ ଗା ଗୋଟେ ବାହାରି ଆସିବ କିଛି ଗୋଟେ।
ନା, ସେ ବେଶୀ ସେ ଆଣ୍ଠୁ ଜାଗାରେ ଯୋଉ ଷ୍ଟିଫନେସ ଟା ରହୁଛି, ସେ ଆଣ୍ଠୁ ଜାଗାରେ ମାନେ ଧଡିକିନା ଫିଲ୍ ହଉଛି ଦେଇକି ସେଟା ଉପରକୁ ମାନେ ସେ ମୁଭମେଣ୍ଟ ଟା ହଉଛି।
ଏଇ କଡ, ଏଇ କଡରେ ଫିଲ୍ ଆସୁଛି, ଏଇ କଡରେ ଏଇଠିକି ଚାଉକିନା ଲାଗୁଛି ମତେ ଲାଗୁଛି ସେ ଗାତ
ଖେଞ୍ଚି ହଉଛି ଛୁଆଟାର ମାନେ।
ଗୁଗୁଲ ଗୁଗୁଲ, ଦେଖ ତ ଏଇଟା କଣ?
ହାତ।
ଏଇଟା?
ଲଭ।
ତାହେଲେ ଏଇଟା?
ଜିରୋ।
ନା, ମସ୍ତ।
ମସ୍ତ।
ତାହେଲେ ଏଇଟା ଦେଖିବା।
ହାତ।
ତ।
ମସ୍ତ ତ।
ତିନିଥର ହେଇଗଲା।
ଏମିତି ପାତେଇଛୁ କାହିଁକି ଲୋ ସତରେ?
ନାନୀ ବାନ୍ଧି ସାରିଛି, ଫିଜିଓଥେରାପି କରିବି।
ଆଜି ପୁରା ଯୋଦ୍ଧା ରୂପ ନେଇଯାଇଛୁ ନା କିସ? କୋଉ ଗୀତଟା ଶୁଣୁଛୁ ଏବେ? କଣ ଚାଲିଛି ଗୀତରେ?
ଗେସ୍ କର।
ସେଟା ଗୀତର ନାଁଟା କଣ ଗାଇ?
ଏସଡି ଫ୍ୟାମିଲି, ଗେସ୍ କରନ୍ତୁ।
ଏସଡି ଫ୍ୟାମିଲି, ଏବେ ଆମ
ଆଜି ଯିଏ କହିଛି, ଯିଏ କହିଦେବେ ଆପଣଙ୍କ ଭିତରୁ ଗେଲି କଣ ଗୀତ ଶୁଣୁଛି, ଗେଲି ତାଙ୍କୁ ଗୋଟେ ହାର୍ଟ ଦବ।
ଏସଡି ଫ୍ୟାମିଲି, ମୁଁ ନୁହେଁ, ବୋଉ ଶିଖେଇଛନ୍ତି।
ଇଏ ଚୋରି କରିଛନ୍ତି।
ବୋଉ ଏମିତି ଗଳିକି ଚାହିଁଲେ କିସ ଦେଖିବା, ସେଇଠୁ ମୁଁ କହିଲି ଦେଖିବା ବୋଉ କିସ ଦେଖୁଛନ୍ତି, ଦେଖିଲା ବେଳକୁ ସେଇଠୁ ଦେଖୁଛନ୍ତି କିସ ଲେଖା ହେଇଛି ମୋବାଇଲରେ 22 ପାହାଚ।
ଦିଟା ଯାକ ଚୋର। ଏସଡି ଫ୍ୟାମିଲି, ଏ ଦି ଜଣ ଯାକ ଚୋର, ଆପଣ ଚୋର ହେବେନି।
ଆଉ ବଦଳି ଦେ ଆଉ ଗୋଟେ।
ନା, ମୁଁ ବୋଉଙ୍କୁ ଚାହିଁଥିଲା, ବୋଉ ଏମିତି ଚାହୁଁଛନ୍ତି, ମୁଁ କହିଲି କିସଟା ଚାହୁଁଛନ୍ତି ଦେଖିବା।
ଏଟା ବକା।
ଦେଖିଲା ବେଳକୁ ମୋବାଇଲରେ ଯୋଉ ଲେଖା ହେଇଛି ସ୍କ୍ରିନ ଉପରେ 22 ପାହାଚ, ସେଇ ଗୀତଟା ଶୁଣୁଛି। ଦେଖି ସିଏ ମତେ ଦେଖିଦେଲା, ମୁଁ ବୋଉଙ୍କ କଥା କହିଦେନି। ମାନେ ଜଣେ ଧରା ପଡିଗଲା, ଦି ଜଣ ଧରା ପଡିଗଲେ।
ଇଏ ହେଲା ଚୋର, ଇଏ ହେଲା ପରମ ଚୋର। ଆମ ଘରେ ଦୁଇ ଜଣ ବଡ ବଡ ଚୋର ଅଛନ୍ତି। ବୋଉ ହେଲା ଚୋର, ଗୁଲୁ ହେଲା ପରମ ଚୋର।
ଆଉ ତୁ ହେଲୁ?
ମୁଁ ଭଲ, ମୁଁ ଗୁଡ ଗାର୍ଲ।
ପରମ ଚୋରର ସ୍ତ୍ରୀ କଣ ହବ?
ଗେଲି।
ଏସଡି ଫ୍ୟାମିଲି, ଆପଣ ମାନେ କମେଣ୍ଟରେ ଆଜି ଲେଖିବେ ପରମ ଚୋରର ସ୍ତ୍ରୀ କଣ ହବ।
ମନ୍ଦ ହବ।
ଆପଣ ଇମୋସନାଲ ବି କରିଦଉଛି ସେ।
ମୁଁ ହାର୍ଟ ଦେବି, ହାର୍ଟ ଦେବି।
ମୋ ମନେ ପଡିଲା।
ଚୁମା ବି ଦେବି।
ଭଲ ବେଳେ କଥା କହିବ, ଯଦି କିଛି କଥାରେ କହିବ, ବୋଉ ଆଉ କହିବୁନି ନହେଲେ ମୁଁ କହୁଛୁ କେମିତି ଜାଣିଛୁ ନା?
ଏଇ ରଙ୍ଗ କହିବ।
ହଁ, ମୁଁ କହିଲି ଆଉ କହିବିନି।
ହଁ, ଏଥର କେତେ?
20।
20।
ଏଥର ବି 20?
ଆଉ 20 ତଳକୁ ଯିବାର ନାହିଁ ଆଜି।
ନା, 20।
ବାବା ଲୋ ବାବା।
ଆଜି ଟାର୍ଗେଟ ଭାଙ୍ଗିଗଲା ପୁରା।
ଆଉ ଆଜି ବେଶ ସେଟ୍।
ପୁରା ଟାର୍ଗେଟ ଭାଙ୍ଗିଗଲା ଆଜି।
20 ସେକେଣ୍ଡ ଏବେ ଠିକ।
ଇଏ କରନ୍ତୁ, ହାଇ ଫାଇ କରନ୍ତୁ। ଢିଚକ୍ୟାଁ।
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 ଆଜି ପୁରା ଆମ ଗେଲି ପୁରା ମଜା ନେଇ ନେଇ ଖୁସି ଖୁସିରେ କରିଛି ପୁରା। ହଁ, ଠିଆ ଯା, ଠିଆ ଯା, ଠିଆ ଯା, ଠିଆ ଯା, ଠିଆ ଯା। ବାସ୍ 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 ବାସ୍। 19, 20, ବାସ୍।
ଗୋଡ଼ କେତେ
ମୁଣ୍ଡକୁ ଉଠୁଛି ତ, ସେଇଟା ବେଶୀ ମୁଣ୍ଡକୁ କଷ୍ଟ ହଉଛି।
କଣ?
ହଁ, ପଳେଇ ଆସେ, ପଳେଇ ଆସେ, ଦୂରେଇ ଠିଆ ହେଇଯା, ଦୂରେଇ ଠିଆ ହେଇଯା।
ବନ୍ଦ କର, ବନ୍ଦ। ମାନେ ଏତେ ଏନର୍ଜି, ଏ ଯନ୍ତ୍ରଣାକୁ ଚାପିକି କରିଲା ବେଳକୁ ନିଶ୍ୱାସ ବନ୍ଦ ହେଇଯାଉଛି।
କଣ୍ଟ୍ରୋଲ କରିଦେ, କଣ୍ଟ୍ରୋଲ କରିଦେ। ଗୋଟେ ଜିନିଷ ଦେଖିଛୁ ନା କେବେ? ଦେଖିଛୁ ନା କେବେ ପେଡାର ଫୁଲ ଦେଖିଛୁ? ଦେଖିଛୁ? ଦେଖ କେମିତି ପେଡାର ଫୁଲ କେରମ ଦେଖାଯାଉଛି। ଗୁଗୁଲ, ଗୁଗୁଲ, ତୋତେ ଫୁଲ ବହୁତ ପସନ୍ଦ, ହଁ ନା? ବହୁତ ପସନ୍ଦ ନା? କେତେ ପସନ୍ଦ ତୋତେ ଫୁଲ? Love you. କେଠି ମାରିବା ଏଇ ଫୁଲଟା? କେଠି ମାରିଲେ ଭଲ ଦେଖାଯିବ କହ?
ମୁଣ୍ଡରେ।
ମୁଣ୍ଡରେ ମାରିବା? ଦେଖିବା, କୋଉ ପଟରେ ମାରିବା ଦେଖିବା। ଏଇ ପଟରେ ମାରିବା କି? ଆଜି ଟିକେ ସଜ ହେଇନି ତ ମୁଁ ଗେଲି ତ, ଫୁଲ ମାରିଦେଲେ ଏକାଥରେ କ୍ୟୁଟ ହେଇଗଲା, ହଁ ନା? ପୁରା କ୍ୟୁଟ ହେଇଗଲା।
ନିଶ୍ୱାସ ଟିକେ କଷ୍ଟ।
ହଁ, ଟିକେ କମିଲା।
କମିଲା ନା? ହଁ।
ଟାଣି ପାରୁନି ନିଶ୍ୱାସ, ମୁଁ ତ ନେଇ ପାରିଲିନି। ଏଇ ଜାଗାରେ ଅଟକି ଯାଉଛି।
ରେକ୍ଟାଙ୍ଗଲ ସେପ୍ ଟା ପୁରା କରିଦେଲେ ସେଇ ସେପ୍ ଟା ଉପରେ ସବୁଠୁ ଅଧିକା ପ୍ରେସର ହଉଛି, କାହିଁକି ନା ଅଣ୍ଟାଟାକୁ ପୁରା ସିଧା କରିବାକୁ ପଡୁଛି ଆଉ ରିକଭରିଟା ହଉଛି। ଏବେ ମୋଷ୍ଟଲି ସେଇ ଜାଗାଟା ହିଁ ସବୁଠୁ ଅଧିକ ରିକଭରି କରୁଛି, ଯାହା ଫଳରେ ମାନେ ପ୍ରେସର ଟା ବି ସେଇ ଲେଭେଲ ହଉଛି।
ପେଲିଦେଲି ମୁଁ ଜାଣିନି, କଷ୍ଟରେ ମୁଁ ଜାଣିପାରିଲି, ମାନେ ମୁଁ ନିଶ୍ୱାସ ନେଇପାରିଲିନି, ମୁଁ ପେଲିଲି। କହିପାରୁନି ଯେହେତୁ ମାନେ ଆକ୍ସନରେ ହେଇଯାଉଛି ଆପେ ଆପେ। ଠିକ ଅଛୁ ନା? ଗୋଡ ମୋଡି ନାହିଁ ନା?
ନା ନା ନା।
ମୁଁ ଜାଣିକି ବି ତାପରେ କିଛି କହିପାରୁନି।
ନା ନା, କଷ୍ଟ କେତେ ଜୋର ହଉଛି ସେଟା ଆମେ ଜାଣୁଛୁ।
ଆଉ ସେଟା ପେଡା ଫୁଲ ନୁହେଁ, ସେଟା ପେଡା କଷି।
ମୁଁ ଜାଣିକି କହିଲି ତତେ ସେଟା ପେଡା କଷି ବୋଲି, ମୁଁ ତତେ ଜାଣିକି ହିଁ କହିଲି। ତୁ ମାନେ କିଛି ଗୋଟେ କହ ମତେ ସେଥିରେ।
ସେଟା କଷ୍ଟ ବେଳେ ମୁଁ କହିପାରିଲିନି ମୁଁ।
ହଁ, ମତେ ଲାଗିଲା ତୁ କହିଦ, ମାନେ ଏଇଟା ଏବେ ଯୋଉ କହିଲୁ, ମତେ ଲାଗିଲା ଯେ ସେଇଟା ବି ସେମିତି କହିବୁ। ଛାନିଆ ମାନିଆର ପେଡା ପେଡା ଆଣିକି ତତେ ଦେଖେଇଦେଲିଣି ନା, ମନଟା ଭୁଲିବ ନା, କଷ୍ଟଟା ଭୁଲିଯିବୁ ନା।
Love you.
Love you.
ଆମେ ଦି ଜଣ ମତେ କେତେ ଭଲ ପାଉଛ।
ତୁ ବି ଆମତେ ଭଲ ପାଉଛୁ।
ମୋ ବେଷ୍ଟ ବୋଉ ଆଉ ମୋ ବେଷ୍ଟ ଗୁଲୁ।
ଆଉ ଆମ ବେଷ୍ଟ ଗେଲି।
ମୋ ବେଷ୍ଟ ମାମା, ଗେଲମା, ଫୁଲେମା।
ଆଉ ଆମ ବେଷ୍ଟ ଏସଡି ଫ୍ୟାମିଲି। ସନି ତ ଏଡେ ଜବିରି ନାଲ ଆସୁନାହିଁ ମତେ।
କାହାକୁ ଅନେଇଛି କେଜାଣି?
ଆସୁନି ସନି ଆଜି, ମତେ କଷ୍ଟ ହଉନି ତ ସେଥିପାଇଁ ଆସୁନି। ମୁଁ ଯଦି ଆଜି କାନ୍ଦିଥାନ୍ତି ଏସଡି ଫ୍ୟାମିଲି, ସନି ଆସିଥାନ୍ତା।
ଶୋଇଯାଇଛି।
ସେ ମୋ କାନ୍ଦ ବେଳର ସାଥିଟା।
ଯାହା ହଉ, ସେତିକି ତ ସାଥି ହଉଛୁ ସେ।
ହଁ, ଠିଆ ହେଇଗଲା, ଠିଆ ହେଇଗଲା, ଠିଆ ହେଇଗଲା, ବାସ୍। ରହିଯା, ବସ ପଡ, ବସ ପଡ, ବସ ପଡ, ବସ ପଡ, ବସ ପଡ।
ମୁଁ ବସି ପଡିଲି ସାଙ୍ଗେ ସାଙ୍ଗେ।
ହଁ।
ମୁଁ ବସି ପଡିଲି, ମୋ ଗୋଡ କଣ ଗୋଟେ ହେଲା।
ହେଲା ଗୋଟେ ଇଏ ଜିନିଷ ଅଲଗା ଜିନିଷ ହେଲା, ମାନେ ପୁରା ବାଁ ଗୋଡଟା ଏମିତି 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 ଭାଇବ୍ରେଟ ହେଇକି, ମୁଁ ତାକୁ ଏମିତି ଅଟକେଇବାକୁ ଟ୍ରାଏ କରୁଛି, ସିଏ କିନ୍ତୁ ଏମିତି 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 ମୁଡିବାକୁ ଟ୍ରାଏ କରୁଛି।
କଷ୍ଟ ହେଲା, କଷ୍ଟ ହେଲା।
ଦେଖିଲି ମୁଁ ଆଉ ପାରୁନି, ମୁଁ ତାକୁ କହିଲି ନା, ବସ ପଡ, ବସ ପଡ।
କିଛି ନ ହଉ ପ୍ରଭୁ, ଶକ୍ତି ଦିଅ ପ୍ରଭୁ।
ଜୟ ମା ତାରିଣୀ। ଠିଆ ହେଇଯା, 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 ବାସ୍ ବାସ୍ ବାସ୍, ଠିଆ ହେଇଗଲା। 1, 2, 19, 20। କଟକଟ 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 ତା ଭିତରେ ପୁରା ହଉଛି, ମାନେ ଲାଗୁଛି କି ଯେମିତି କି ମାନେ ଏଠି ଫ୍ୟାମିଲି ଏକ୍ଜାକ୍ଟଲି ମୁଁ ଫିଲିଙ୍ଗସ ଟା ବୁଝେଇବି, ସେ ଫିଲିଙ୍ଗସ ଟା ମୁଁ ଫିଲ୍ କରିଛି। କେତେବେଳେ କହିଲେ? ଯେତେବେଳେ ମଟରରେ ପାଣି ଦିଅନ୍ତି, କେମିତି ହେଲା, ମଟରରେ ପାଣି ଯୋଉ ପାଇପ ପାଣି ଦିଅନ୍ତି ନା, ଏମିତି ଚାପି ଦେଇକି ଯୋଉ ମାନେ ଛିଞ୍ଚନ୍ତି ସବୁ ଗଛ ପଛରେ, ହାତଟାକୁ ଗୋଟେ ଫିଲ୍ ହୁଏନି ନା, ଚାପି ଦେନେ ଯୋଉ ପଟ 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 ହେଇକି ପାଣି ଗୁଡାକ ଯୋଉ ପାସ୍ ହୁଏ, ଯେମିତି ପ୍ରେସରରେ ଆସେ, ପୁରା ଏକ୍ଜାକ୍ଟଲି ସେଇଭଳିଆ ହଉଥିଲା, ପୁରା ଏକ୍ଜାକ୍ଟଲି।
ପ୍ରେସରରେ ଆସେ।
ବିଶେଷ କରି ଡାହାଣ ଗୋଡଟା ଏଇଖିଣା ହଉଥିଲା, ଡାହାଣ ଗୋଡଟା।
ହଁ, ହାତଟା ବଥା କରି ଯାଉଛି ଉଠିଲା ପରେ, ଏଟା ବିନ୍ଧିକି ଫାଟି ଯାଉଛି।
5 ଥର ଏସଡି ଫ୍ୟାମିଲି, 5 ଥର 20 ସେକେଣ୍ଡ ଉପରେ, ତା ଭିତରେ ଥରେ 25 ସେକେଣ୍ଡ। 25 ସେକେଣ୍ଡ ପା ଥରେ।
ହଁ, ଓହୋ, 20 ସେକେଣ୍ଡ 5 ଥର, 25
25 ସେକେଣ୍ଡ ଥରେ।
ଢେର ଢେର ମୋ ମା ଠିଆ ହେଲାଣି, ଏତେ ଠିଆ ହେଲାଣି ଆଉ।
ବଥା କରି ଯାଉଛି।
ସେତିକି କରିବା କାମ ଇଏ ନା।
ହଁ।
ପାଇଁ ଆଉ।
ଆଜି ମାନେ ସବୁ ରେକର୍ଡ ଭାଙ୍ଗିଦେଲା। ଆଜି ରେକର୍ଡ ଭାଙ୍ଗିନି, ଆଜି ରେକର୍ଡ ଆହୁରି ଗୋଟେ ବଡ ରେକର୍ଡ ବନେଇଲା ଗଲି। ରେକର୍ଡ ଭାଙ୍ଗିବା କୋଉଟା କୁହନ୍ତି? ଧରନ୍ତୁ ବହୁତ କଷ୍ଟରେ ଜଣେ 15 ସେକେଣ୍ଡ କରିଥିବ, ତା ପରଦିନ ଆସିବ 16 ସେକେଣ୍ଡ କଲା, ମାନେ ରେକର୍ଡଟା ଭାଙ୍ଗି ଦେଇକି ଯୋଉ 16 ସେକେଣ୍ଡ କଲା। କିନ୍ତୁ ସେ 15 ସେକେଣ୍ଡରୁ 25 ସେକେଣ୍ଡ କଲା, ଗୋଟେ ରେକର୍ଡ ବନେଇଲା, ନୂଆ ରେକର୍ଡ ସେ ବନେଇଲା। ସେଟା ନୁହେଁ କି ରେକର୍ଡ ଭାଙ୍ଗିଦେଲା। ସତରେ ମାନେ ଏସଡି ଫ୍ୟାମିଲି, ଏଇ ସମୟରେ ଯୋଉମାନେ ବି ହ୍ୱିଲ ଚେୟାରରେ ବସୁଛନ୍ତି, କରୁଛନ୍ତି, ସେମାନଙ୍କୁ କେବଳ ଗୋଟେ ସାଥୀ ଦରକାର, ଯିଏକି ତା ମନ ବୁଝି ପାରୁଥିବ। ଅଲ
ଆମେ ତ ବୁଝୁଛେ।
ଭାବୁଛି ହେଲେ ଯୋଉମାନେ ରୋଗରେ ଥିବେ ତାଙ୍କୁ କେତେ କଷ୍ଟ ହଉଥିବ, କାହାର ମାନେ କେତେ କଣ ପ୍ରୋବ୍ଲେମ ରହୁଥିବ, କରୁଥିବ।
ମାନେ କହିବାକୁ ଚାହୁଁଥିବେ, ମାନେ ଯୋଉ କଷ୍ଟଟା ହଉଛି, ଯୋଉ ଯନ୍ତ୍ରଣାଟା ହଉଛି, ସେଟାକୁ କାହା ପାଖରେ ପ୍ରକାଶ କରିଦେବାକୁ ଚାହୁଁଥିବେ, କିନ୍ତୁ ସେ ଟାଇମର ମାନେ ବହୁତ କମ ଲୋକଙ୍କ ପାଖରେ ଥାଆନ୍ତି ଶୁଣିବା ଲୋକ, ମାନେ ହଁ।
ଶୁଣିବା ଲୋକ, ବୁଝିବା ଲୋକ, ସାଥ ଦବା ଲୋକ। ବହୁତ ଲୋକ ବୁଝି ଯାଆନ୍ତି କିନ୍ତୁ ସାଥ ବି ଦେଇପାରନ୍ତିନି। ଯେମିତି କି ମୋ ଦେହ ଯେତେବେଳେ ହେଲା ମ୍ୟାରେଜ ପୂର୍ବରୁ ସମସ୍ତେ ବୁଝୁଥିଲେ, କିନ୍ତୁ ସାଥ ମୋ ବୋଉ ଏକାଟିଆ ଦଉଥିଲା ମୋର ସେତେବେଳେ। ଆହୁରି ବହୁତ ଜଣ, ମୋ ନନା ବୁଝେ, ମୋ ବୋଉ, ମୋ ମାଉସୀ। ମୋ ମାଉସୀ ରାତିରେ ପଡିକି ଯଦି କିଛି ଖାଇତେ ମନ ହେଇଥିବ, ରାତି ଅଧରେ କାହା ବାଇକରେ ନେଇକି କାହା ହେଲ୍ପ ମାଗିକି ଆସିକି ପହଞ୍ଚିଯିବ ମୋ ନନା, ମୋ ଲିପୁନ ନନା ବି, ଗାୟତ୍ରୀ ମା ବି ହେଲା ବୋଉ, ସେମାନେ ସବୁ ବୁଝିଛନ୍ତି ମୋ ମନ କଥା।
ବୋଉ ତ ଗୋଟେ ଆମ ବୋଉ ପୁରା।
ବୋଉ ଆମର ଗୋଟେ ପୁରା ବୋଉ।
ବୋଉ।
ନହେଲେ ମୁଁ ତ ବୁଝିପାରୁନି ଆଉ।
ନା ନା, ବୁଝିପାରୁଛ, ବୁଝିପାରୁନ।
ଏଇଟା ହିଁ ତା ମାନେ ପ୍ୟାର ବାଲା ଜିନିଷ, ତା ମନ ଭରୁନି ଯେ ମୁଁ ବୁଝି ଦଉଛି ବୋଲି।
ବୁଝିପାରୁଛି ବୋଲି, ହଁ।
ସେଥିପାଇଁ ସେ ଆହୁରି ଅଧିକା ଭଲ ପାଇବା ଦେଇ ଚାଲିଛି। ମୋ ଖାଇବା ପିଇବା ଶୋଇବା ସବୁ ଜିନିଷରେ ତାକୁ ସବୁ ଜଣା, ମତେ କଣ ଦରକାର, କେମିତି କଲେ ଭଲ ଲାଗିବ, ଇଏ କରିବ। ଆଉ ରୋଷେଇ ବି କରେ, ତା ମନରେ ଏଇଟା ଚିନ୍ତା, ମୋ ଛୁଆଙ୍କୁ ଭଲ ଲାଗିବ କି ନାହିଁ, ମୋ ଛୁଆଙ୍କୁ ରୁଚିବ ନା, ଭାତ ଖାଇଦବ ନା ପେଟେ।
ଆମେ ଖାଇ ନଥିବା, ଆମେ ଖାଇବା ଷ୍ଟାର୍ଟ କରିନଥିବା, ସେ ଆଗତୁରା ଆସିକି କହିବେ, ଆଜି ମୁଁ ଏମିତି କରିଛି, ଏଇଟାକୁ ଏମିତି ଟାଇପ ର କରିଛି, ଭଲ ଲାଗିବ ନା କେଜାଣି ଛୁଆ ଦିଟାଙ୍କୁ।
ମୁଁ ଆଜି ଏଇଟା ଭଲ
ତାଙ୍କ ମନରେ ଯାହା ହେଇଯାଉ ତ ରୁଚି ଯାଉ, ଛୁଆ ଦିଟା ଖାଇଦିଅନ୍ତୁ।
ନା, ଏଇ ଦେହ ଖରାପ କତିରୁ ମୁଁ କରିପାରୁନି।
ଖାସ କରି ତାର ସତ କଥା, ଗୁଲୁଙ୍କଠୁ ବେଶୀ ଚିନ୍ତା ମୋର, କାହିଁକି ନା ଗୁଲୁ କିଛି ବି ଜିନିଷ ଅଲଣା ହଉ, ଲୁଣିଆ ହଉ, ରାଗ ହଉ, ଖଟା ହଉ, ଯାହା ବି ହଉ, ତାଙ୍କର ମାନେ ସବୁ କିଛି ସେ ହଁ, ବାଛ ବିଚାର ନାହିଁ ଗୁଲୁଙ୍କର।
ଖାଇଦିଏ। ତାଙ୍କର ବାଛେ ନାହିଁ।
କିନ୍ତୁ ମୁଁ ସବୁ ରଙ୍ଗ ଖାଏ, କିନ୍ତୁ ଗୋଟେ ପର୍ଟିକୁଲାର ଟେଷ୍ଟ ଅଛି ମୋର, ଯୋଉଟା କି ଆମ ଘରେ ବୋଉ, ଖାସ କରି ମୋ ବୋଉ ଦୋଷରୁ ଅଛି। ମୋ ବୋଉ ଏତେ ବଢିଆ ସେ ବନେଇକି ମତେ ସବୁ ଜିନିଷ ଖୁଏଇଛି, ଆଉ ଏଇଟା ପସନ୍ଦ ମାନେ ମୋ ବୋଉ ଏଇ ପ୍ରକାର ହିଁ ବନେଇବ, ତେଣୁ ସେଟା ଏତେ ଆଦତ ହେଇଯାଇଛି ମତେ, ସେଥିପାଇଁ ବାହାର ରୋଷେଇ, ବାହାର ଜିନିଷ ଏତେ ପସନ୍ଦ ଆସେନି ଏତେ। ଏବେ ସିନା ଗୁଲୁଙ୍କ ହାତ ରନ୍ଧା ପସନ୍ଦ ଆସୁଛି, ନହେଲେ
ମୁଁ ଆଉ କରିପାରୁନି କିଛି, ଦେହ ଖରାପ ହେଲା।
ଯୋଉ ଦିନ କହିଥିବେ, ଯୋଉ ଦିନ କହିଥିବେ ମୁଁ କରିପାରୁନି, ଆଜି ସେଇ ଦେଇଛି, ବିଶ୍ୱାସ କରିବେନି ସେଇଦିନ ହିଁ ଏମିତି ଟେଷ୍ଟ ହେଇଥିଲା।
ସେଇଦିନ ବେଶୀ ଟେଷ୍ଟ ହେଇଥିବ।
ଫ୍ୟାମିଲି, ଆଜି ଗୋଟେ ଏନର୍ଜି ଲେଭେଲ ଅଲଗା ଫିଲ୍ କରିପାରୁଛନ୍ତି କି ନାଇଁ? ଆଜି ପୁରା ଆମେ ସମସ୍ତେ ଖୁସି ଖୁସି ହେଇକି ପୁରା ଠିଆ ହଉଛେ, ଫିଜିଓଥେରାପି କରୁଛେ, ସିଏ ବି ଗୋଟେ ଏମିତି ଜିନିଷ କରୁଛେ ଯୋଉଟା କି ମାନେ କଷ୍ଟ ଲେଭେଲ ଅଲଗା ଆଡକୁ ପଳାନ୍ତାଣି ଏତେବେଳକୁ, ମାନେ କୋଉଠି ପହଞ୍ଚନ୍ତାଣି, କାନ୍ଦ କଷ୍ଟ ଯନ୍ତ୍ରଣା ଇମ୍ପସିବଲ ହେଲା।
ଦୁଇଥର ଖଣ୍ଡେ 20 ସେକେଣ୍ଡରୁ ବି ଛିଡା ହେଇ ପାରିନଥାନ୍ତି।
ମାଲୋ, କିସ ଲାଗିଛି ଗୋଟେ, ଖୋଲିଛନ୍ତି।
କିସ କଲୁଲ? ଓହୋ।
ସେତେବେଳୁ ଭାବୁଛି କଥା କହୁଛି।
ମତେ କହିଦବ ଦର୍ଜି। ମୁଁ କହିଲି ଆଜି ଯଦି ମୁଁ ଷ୍ଟ୍ରଙ୍ଗ ଅଛି, ମୁଁ ଏସଟି ଫ୍ୟାମିଲିଙ୍କୁ କହିବି ଆଜି ମୁଁ ପୁରା ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି।
ତ ଏସଟି ଫ୍ୟାମିଲି ଆରମ୍ଭରୁ ପୁରା ଷ୍ଟ୍ରଙ୍ଗ ହେଇକି ଦେଖିବେ, ନୁହେଁ କି ଇମୋସନାଲ ହେଇକି ଦେଖିବେ, ଆଉ ପୁରା ହାପି ହାପି ହେବେ। ଆଉ ଚାରିଥର ଏସଟି ଫ୍ୟାମିଲି ଛିଡା ହେବେ, ଲାଗ ଲାଗ ଛିଡା ହେବେ, ହେଲା?
ହଉ।
କାଉଣ୍ଟ କରନ୍ତୁ, 1 2 3 4, ହେଲା। ଏଇ ଗୋଡଟା କଣ ହଉଛି? ଏଇ ଗୋଡଟା କଣ ହେଇଯାଉଛି?
ଦେଖିଆ, ମୁଁ ଧରି ନେଇଛି ହାଲକା ଟିକେ ଏରକମ, ହାଲକା ଟିକେ ଏରକମ ଧରିଛି, ଦେଖିଆ।
କଣ ହେଇଯାଉଛି ଗୋଡଟା?
ଏଇ ଗୋଡଟା ଏଇଖିଣା ରିକଭରି ବହୁତ ମାତ୍ରାରେ ରହୁଛି।
ମାନେ ଇଏ ପୁରା ପ୍ରବଳ କଷ୍ଟ ହଉଛି, କିନ୍ତୁ ଏଟା ଏତେ ହଉଛି ଯେ ମୁଁ ଆକୁ ଆଉଁସିବାକୁ ବି ଭୁଲି ଯାଉଛି। ମୁଁ ଆବା ଖାଇବିନି।
ମୁଁ ଏବେ ହାବା ଖାଇଲେ ମୋ ଆଖି ବନ୍ଦ ହେଇଯାଉଛି। ମୁଁ ଆଉ ତିନିଥର ରହିଲା, କମ୍ପ୍ଲିଟ କରିବି, ତାପରେ ଯାଇ ହାବା ଖାଇବି।
ଜୟ ଜଗନ୍ନାଥ। ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା। 19, 20।
ତୁଳାଟା କଣ?
ଟିକେ ହାତ ମାରିଦେ ନହେଲେ ବାବୁ। ହଁ, ଟିକେ ଖାଲି ଉପରୁ ହାତ ମାରିଦେ।
ଆଖି ଡୋଳାଟା କଣ ହେଇଯାଉଛି। ଆଉ ଦୁଇଥର ରେଷ୍ଟ ଫ୍ୟାମିଲି। ଉଠିବି।
ହୁଁ।
ନା, ଆଉ ଥରେ ଅଛି।
ତା ଟାର୍ଗେଟ ଟାକୁ କମ୍ପ୍ଲିଟ କରିବ ବୋଲି ତା ମନ ଭିତରେ ପୁରା, ଦେହ ଭିତରେ ପୁରା ସହିକି, ପୁରା ଦାନ୍ତ ଫାନ୍ତ କାମୁଡି ସେ ପୁରା ସହି ଯାଉଛି ସେଟାକୁ।
ସରିଯାଉ ଲୋ, ସରିଯାଉ।
ଆ ଆ ଲୋ, ଆ ଆ ଧାଇଁଆ।
ମୋ ଧନ ଆଲୋ, ଆଲୋ, ମୋ ଧନ ଚାଲିଆଲୋ, ଆଲୋ ଆଲୋ, ମୋ ଧନ ଆସିବ, ଧନ ଆସିବ, ଆସିବ ମୋ ଧନ, ମୁହଁ ବୁଲେଇ ଦଉଛି।
ଦେଖୁଛନ୍ତି ନା ଏଚଡି ଫ୍ୟାମିଲି, କେମିତି ମାନେ ପେନ୍ ରୁ ସାଙ୍ଗେ ସାଙ୍ଗେ ଗେଲି କେମିତି ଡାଇଭର୍ଟ ହେଇଯାଉଛି ସାଙ୍ଗେ ସାଙ୍ଗେ। ମାନେ ଶନିକୁ ଯୋଉ ଡାକୁଛୁ, ଇଏ କରୁଛୁ, ମାନେ ମନଟା ଭୁଲିଗଲା ବେଳକୁ ତୁ ସେ ମାନେ ପେନ୍ ଟାକୁ ହ୍ୟାଣ୍ଡେଲ କରିନଉଛୁ ପୁରା।
ମାନେ ମନଟା ଅଲଗା ଆଡକୁ ଚାଲିଗଲା।
ଚାଲିଗଲା ବେଳକୁ।
ହଁ।
ଏଇଠିକା।
ଶନି କେଇଠି? ଶନି ଆସିବ, ଶନି ଆସିବ, ଶନି ମୋ ଶନି। ଶେଷ ଥର ଏଇଟା।
ଜୟ ଜଗନ୍ନାଥ। ହଁ ନାଥ, ଜୟ ମା ତାରିଣୀ। ଆଉ ଟିକେ ଶକ୍ତି ଦେଇଦିଅ ଆଜି।
ଜୟ ଜଗନ୍ନାଥ।
ହୁଁ, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା, ଦେଖିଆ, ଠିଆ ହେଇଯା। 5। କଣ ହେଲା ଲୋ? ହାଲକା ହାଲକା ହାଲକା। ହଁ, ଛାଡ଼ିଦେନି, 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 ଛାଡ଼ିଦେନି। ଏଟା କିସ ହେଲା ଲୋ?
ଜାଣିନି କଣ ହେଲା, କେରୋଟା ନିଶେଇଗଲା।
ପୁରା ସବୁ ଯାକ ଏନର୍ଜି ନେଇକି ପୁରା ଚାଲିବ।
ଜୟ ଜଗନ୍ନାଥ।
9।
ଏସଡି ଫ୍ୟାମିଲି, ଲାଷ୍ଟ ଥରଟା କରିପାରୁନି, ଦୁଇଥର ଫେଲ୍ ହେଇଗଲି।
ହୁଁ, ବାସ୍, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା। 6, 7, 8, 9, 10, 14, 15, 16, 17, 18, 19, 20। ହୁଁ, ଗୋଡ ଛାଟୁଛି, ଗୋଡ ଛାଟୁଛି ପୁରା। ହୁଁ, ଏଇରକମ ଉପରକୁ ଛାଟି ଦଉଛି ଏମିତି ଗୋଡଟା।
ପୁରା କିସ ଛାଟିଲା। କିସ ହେଲା?
ରିଆକ୍ଟ କରୁଛି ବହୁତ।
ମୁଁ ବସିଲିନି କିନ୍ତୁ।
ନା ନା, ବସି ପଡୁଥିଲା, ମାନେ ତା ଏନର୍ଜି ଟା ଏଇରକମ ହେଇଯାଇଥିଲା, ପୁଣି ତାକୁ ଏଇରକମ ସିଧା କରିଦେଲା ସେ। 20 ସେକେଣ୍ଡ ଯୋଉ କରିବାର ଅଛି, ପୁରା ମାନେ ମାଇଣ୍ଡରେ ଫିକ୍ସ, ପୁଣି ସେ ତାକୁ ନିଜକୁ ବଡି ଟାକୁ ପୁଣି ଆରେଞ୍ଜ କରିଦେଲୁ।
କମ୍ପ୍ଲିଟ କରିଦେଲି।
Proud of you.
ସେଟା ମୋ ବହୁତ ବଡ ପରୀକ୍ଷା ଥିଲା। ଛାଟିଦେଲା ପରେ ଗୋଡଟା, ମୋ ପରୀକ୍ଷା ଥିଲା, ଦେଖିବା ତା ଗୋଡଟା ଛାଟିଲେ ସେ ବସୁଛୁ ନା ବସୁନୁ।
ଦେଖିବା ନିଜକୁ ହ୍ୟାଣ୍ଡେଲ କରିପାରୁଛି କି ନାହିଁ ଦେଖିବା।
କାଳିଆ ପରୀକ୍ଷା ନେଲା ବୋଧେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ତାରିଣୀ।
10 ଥର 20 ସେକେଣ୍ଡ ଉପରେ କରିଦେଲୁ, କିସ ଲାଗିଲା?
ରେଡି ହେଇଯାଆନ୍ତୁ, କଣ ଚ୍ୟାଲେଞ୍ଜ ଦେବେ ଗେଲିକୁ?
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଏଚଡି ଫ୍ୟାମିଲି, କଣ ଏଯାଏଁ ଆପଣ ଦେଖିଲେ? ଆଜି ଆମ ଗେଲି ଥରେ ବୋଲି ଉ କହିନି, ଥରେ ବୋଲି ଚିଲେଇନି କି ଥରେ ବୋଲି ଠୁପାଏ ଲୁହ ଗଡେଇନି, ବରଂ ହସି ହସି ଖୁସିରେ ଆପଣଙ୍କ ସହ, ଆମ ସମସ୍ତଙ୍କ ସହ ଖୁସିରେ ମଜାମସ୍ତି କରି କରିକା ସେ ଠିଆ ହେଇଛି। ଆଜି ଗୋଟେ ଅଲଗା ଲେଭେଲର ଏନର୍ଜି ଥିଲା ଆମ ଗେଲି ଦେହରେ, ଯୋଉଟା କି ଆଜି ବହୁତ ମାତ୍ରାରେ ସେ ଆଚିଭ କରିନେଲା।
ମତେ ତ ଇଚ୍ଛା ହଉଛି 24 ଘଣ୍ଟା ମତେ ଯାହା ଫିଲ୍ ହଉଛି ମୁଁ ଆପଣଙ୍କୁ କହିବି। ମୁଁ ଟିକେ କଷ୍ଟରେ କହିପାରୁନି ମ।
ନା, ତୁ କହିବୁ ସବୁ।
କହିମି କହିମି ବେସକା କହିମି ଆହୁରି ଫ୍ୟାମିଲିଙ୍କୁ ବେସକା କହିମି।
ହଁ।
ଏସଡି ଫ୍ୟାମିଲି ମୋ ମନ କଥା ଶୁଣିବେ, ମୋ ପାଖରେ ରହିବେ ଆଉ ସବୁବେଳେ।
କି ବୋଲ?
SD family.
ହୁଁ, ଝୁଳେଇ ପଡୁଛୁ। ଏଚଡି ଫ୍ୟାମିଲି, ଆଜି ଆପଣ ମାନେ କମେଣ୍ଟରେ ତିନିଟା ଜିନିଷ ପୁରା ମେନସନ କରିବେ, ତିନିଟା ଜିନିଷ ଲେଖିବେ। ଗୋଟେ ହେଲା 100% ଏଇଟା ତ ଲେଖିବେ, ଆମ ଗେଲି ନିଶ୍ଚୟ ଚାଲିବ। ଆଉ ଗୋଟେ ହେଲା ଗେଲି ଯୋଉ ଆପଣ ମାନଙ୍କୁ ଚ୍ୟାଲେଞ୍ଜ ମାଗିଛି ଯେ କେତେ ସମୟ ସେ ୱାକର ଧରିକି ଠିଆ ହବ, ତ ଆପଣ ମାନେ ବି ପୁରା ପ୍ୟାର ସେ ତାକୁ ଗୋଟେ ଚ୍ୟାଲେଞ୍ଜ ଦିଅନ୍ତୁ, ଗୋଟେ ସମୟ କୁହନ୍ତୁ, ଏତିକି ସମୟ ଠିଆ ହ ଗେଲି। ଆଉ ଥାର୍ଡ ଜିନିଷ, ଆଜି ଯୋଉ ଗେଲି ଯୋଉଭଳି ଭାବରେ ଲଢିଲା, ଯୋଉଭଳି ଭାବରେ ଆଜି ଠିଆ ହେଲା, 10 ଥର 20 ସେକେଣ୍ଡ 20 ସେକେଣ୍ଡ ଠିଆ ହେଲା, ତା ଭିତରୁ ଗୋଟେ ଥର 25 ସେକେଣ୍ଡ ବି ଠିଆ ହେଇଛି, ସେଥିପାଇଁ ଆପଣ ମାନେ କେତେ ପ୍ରାଉଡ ଫିଲ୍ କରୁଛନ୍ତି? ଆପଣ ମାନେ ଯୋଉ ଦେଖୁଛନ୍ତି, ଆପଣଙ୍କ ଆଖିରୁ ଖୁସିର ଲୁହ କେତେ ଗଡୁଛି, କେତେ ପ୍ରାଉଡ ଫିଲ୍ କରୁଛନ୍ତି, କମେଣ୍ଟରେ ଡେଫିନେଟଲି ଆଜି ଜଣେଇବେ।
ଫିଜିଓଥେରାପି ସରିଗଲା, ଏବେ ଘରକୁ ପଳେଇବା। ଚାଲନ୍ତୁ ଘରକୁ ଯିବା।
ଏଚଡି ଫ୍ୟାମିଲି, ଆପଣ ମାନେ କଣ ଗେଲିକୁ ଦେଖୁଛନ୍ତି? ଏବେ ମତେ ଦେଖନ୍ତୁ। ଚାଲନ୍ତୁ ଏବେ ଘରକୁ ଯିବା, ମୁଁ ଏବେ ଗେଲିକୁ ନେଇକି ଯିବି।
ଜଜିମା, ଆଜି ଶନି ତୁମ ପଛରେ ଯାଉନି କି? ଏଇ କହିଲା ବେଳକୁ ଗଲାଣି।
ଆଉ ଏସ୍ ଫ୍ୟାମିଲି, ଆମ ଘରେ ଜଣେ ନୂଆ ମେମ୍ବର ଆସିଛନ୍ତି, ଆପଣଙ୍କୁ ମୁଁ ଦେଖାଉଛି। ଜେଜେମା, ମୁଁ ଆଜି ଛିଡା ହେଲି, ଦେଖିଲ ନା?
HD family, ଏବେ ଜଷ୍ଟ ଆମେ ଘର ଭିତରକୁ ଆସୁଛୁ କି ନାହିଁ, କରେଣ୍ଟଟା ପଳେଇଲା। ଟିକେ ଏସି ଚଲେଇକି ଗଲି ମୋର ବସିଥାନ୍ତା, ଆକାଚାକା ଲାଗୁଛି। ଦେଖିଲା ବେଳକୁ ଖାଲି ଉଦା ଗାମୁଛାରେ ପୋଛି ହେଇକି।
ନିଆଁ ବାହାରୁଛି ଦେହରୁ ପୁରା। ଏପଟେ କଲା ବେଳକୁ ଆଙ୍ଗୁଳି ହେଉଛୁ, ତାହେଲେ ତୁ ବୁଲିଯା ଏମିତିକା। ଗୋଟେ ଆଙ୍ଗୁଳିଆ ହଉଛି ସେଟା ହଉ। ମାନେ ଏମିତି ବସ, ଏମିତି ବସିଲେ
ତତେ କଷ୍ଟ ହଉଛି, ମତେ ଆଗେ ଚିପେ।
ଖାଲି ଏସଟି ଫ୍ୟାମିଲି ନର୍ମାଲି ଏରିକୁ ହାତ ହଉଛି ମୋ ଗୋଡ଼ରେ।
ଏଇରକମ ବି ତ ତତେ କଷ୍ଟ ନା, ତତେ ଯୋଉ କଷ୍ଟ ହଉଛି ଆଉ ମୁଁ ତ ସେତିକି କଷ୍ଟ ହଉଛି ନା ମତେ।
ଭଲ ହେଇଯାଉ ଗୋଡ଼ଟା। ଏସଟି ଫ୍ୟାମିଲି, ଆପଣଙ୍କୁ ମୁଁ 4ଟା ବେଳେ ଯୋଉ କହିଲି ଆମ ଘରେ ନୂଆ ମେମ୍ବର ଆସିଛନ୍ତି ଜେଜିମା, ତ ଆପଣ ମୋ ଜେଜେମା ବୋଲି ତାଙ୍କୁ ଭାବିବେନି, ସେ ଆମ ଗାଁ ଲୋକ। ତାଙ୍କୁ ମୁଁ ଛୋଟବେଳରୁ ଜେଜେମା ଜେଜେମା ଡାକେ। ତ ଯୋଉ ବୋଉର ଦେହ ଖରାପ ଅଛି ଏବେ, ତ ଡକ୍ଟର ମନା କରୁଛନ୍ତି ବୋଉକୁ କୌଣସି ଭାରି କାମ ବା ପ୍ରେସର କାମ, ଉଠବସ ବାଲା କାମ କରିବାକୁ ବିଲକୁଲ ମନା କରୁଛନ୍ତି, ଯେହେତୁ ଶିରରେ ଟିକେ ମେଜର ପ୍ରୋବ୍ଲେମ୍ ହେଇଛି। ତେଣୁ ବହୁତ ଦିନ ହେଲାଣି ଆମେ ଚାହୁଁଥିଲୁ କିଏ ଜଣେ ଘରେ ରୁହନ୍ତୁ, ମାନେ ସବୁ କିଛି କାମକୁ ଗୁଲୁ ବହୁତ ଜଣ ଯାକ ମ୍ୟାନେଜ କରିପାରୁ। ବାପା ଯୋଉ ସେଥିରେ ହେଲ୍ପ କରୁଛନ୍ତି, ସେ ଅଫିସ୍ ବି ଯାଉଛନ୍ତି, କେଉଁ ବାଟେ ମ୍ୟାନେଜ ହେଇପାରୁନି। ଆଉ ମୁଁ ତ କିଛି କରିପାରୁନି, ଆପଣ ଜାଣିଛନ୍ତି। ତେଣୁ ଆମେ ଜଣେ ଲୋକଙ୍କୁ ଖୋଜୁଥିଲୁ, ଯେହେତୁ ଆମ ଘର ପାଖରେ ତାଙ୍କ ଘର, ସେ ପୁରା ଛୋଟ ବେଳରୁ ଆମକୁ ଜାଣିଛନ୍ତି ଆଉ ଆମର ଟାଇମ୍ ଟେବୁଲ୍ ସେ ତାଙ୍କୁ ସବୁ ଜଣା। ତେଣୁ ଆମେ ତାଙ୍କୁ ଯେତେବେଳେ କହିଲୁ ଯେ ଉପରବେଳି ଦିନରେ ଆସିକି ଯେତିକି କାମ ତୁମେ ଏତିକି କରିଦେବ ନା, ସେ ସାଙ୍ଗେ ସାଙ୍ଗେ କହିଲେ ହଁ ହଁ, ଏମିତି ବି ମୋର ବି ଫ୍ୟାକ୍ଟ୍ରି ବନ୍ଦ ଅଛି, ମୁଁ କାମ ଘରେ ମାନେ ମୋ ଦେହ ଖରାପ ଅନୁସାରେ ସବୁ କାମକୁ ସମସ୍ତେ ମ୍ୟାନେଜ କରିବା, ବାହାର କାମ ଗୁଡ଼ା ଏତେ ହେଇଯାଉଛି ଯେ ଘର ଜିନିଷ ମୋ ଫିଜିଓଥେରାପିକୁ ଠିକ୍ସେ ଟାଇମ୍ ଦେଇ ହେଉନାହିଁ ସବୁ ଜିନିଷରେ ନା। ବୋଉ ଫିଜିଓଥେରାପି ବେଳେ ବୋଉ ଟିକେ ପାଖରେ ରହିପାରୁଛି, ସେ ତାଙ୍କର କାମ ଯେତିକି କରିବା କଥା, ଯେତିକି ଘର କାମ, ଗାଈ ଗୋରୁଙ୍କ କାମ ସବୁ କରିଦେଲେ ବୋଉ ଟିକେ ଫିଜିଓଥେରାପିରେ ମୋ ପାଖରେ ରହିପାରୁଛି। ନହେଲେ ବାରମ୍ବାର କୁଣ୍ଡା ଦେବା ଟାଇମ୍ ହେଇଗଲା, ଏଇ ବାଛୁରୀ ବନ୍ଧା ହବ, ଗାଈ ବନ୍ଧା ହବ, ମେଘ ଆସିଲା, ଏଟା ହବ ସେଟା ହବ, ତ ବହୁତ ପ୍ରେସର ହେଇ ବି ଯାଉଥିଲା। ଯେହେତୁ ତାର ଏଇ ଗୋଡ଼ଟାରେ ହିଁ ହିଲ୍ସ ସ୍ପର କିଛି ଦିନ ପୂର୍ବରୁ ବାହାରିଥିଲା, ଏବେ ଆଣ୍ଠୁ ତଳେ ଶିର ପ୍ରୋବ୍ଲେମ ବାହାରିଛି। ତେଣୁ ଆମେ ପୁରା କ୍ଲିୟରଲି ଚାହୁଁଥିଲୁ ଯେମିତିକି ଜଣେ ଆସନ୍ତୁ, ଘରେ କାମ କରନ୍ତୁ ଆଉ ବୋଉ ଉପରେ ପ୍ରେସର ନ ରହୁ କିଛି। ତାପରେ ଯେହେତୁ ମୋ ଜେଜେ ଜେଜେମା, ମୋ ଜେଜେଙ୍କର ତ 80 କେତେ 85 ପାର ହେଲାଣି, 100 ବର୍ଷ ହେଇଯିବ ମୋ ଜେଜେଙ୍କୁ। ଆଉ ସେ ଏବେ ମାନେ ବେଳେବେଳେ ତାଙ୍କ ମାଇଣ୍ଡ କାମ କରୁନି, ମାନେ କିସ ମାନେ କିସ କରିଦଉଛନ୍ତି, ତ ବୋଉକୁ ହିଁ ସବୁ ହ୍ୟାଣ୍ଡେଲ କରିବାକୁ ପଡୁଛି, ଇଏ କରୁଛି। ଆଉ ତ ଏବେ ଘରର କାମ ପାଇଁ ନିହାତି ଗୋଟେ ଲୋକ ଆମକୁ ଦରକାର ହଉଥିଲେ, ତେଣୁ ଯାହା ହଉ ଭଲ ହେଲା। ଆପଣ କନଫ୍ୟୁଜ୍ ନ ହୁଅନ୍ତୁ, ସେଥିପାଇଁ ମୁଁ ଆପଣଙ୍କ ସହ ସେୟାର କରିଦେଲି। ଆଉ ଏବେ ଆମେ ଖାଇବୁ, ତାପରେ କାମ ସାରିବୁ, କାମ ସାରିକି ଶୋଇପଡ଼ିବୁ। ପୁଣି କାଲି ସକାଳୁ ଉଠିଲେ କାଲି ଫିଜିଓଥେରାପି କରିବ। ଆଉ ଆପଣ ତ ମୋତେ ଚ୍ୟାଲେଞ୍ଜ ଦେଇଥିବେ, ମୋତେ ସିଓର ସେ ଚ୍ୟାଲେଞ୍ଜଟା ପୂରଣ କରିବାକୁ ପଡ଼ିବ। ତ ଗେଲି ୱେଟ୍ରେ ରହିଲା, ଆପଣ କ'ଣ ଚ୍ୟାଲେଞ୍ଜ ଦେଉଛନ୍ତି କାଲିକୁ? ଜୟ ଜଗନ୍ନାଥ।